ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି ନା, ପୁରା 8ଟା। ଆଉ ସକାଳ ସବୁ ନିତ୍ୟକର୍ମ ସାରିକି ମୁଁ ଆସିଯାଇଛି ପରିବା କାଟିବାରେ, ମାନେ ପରିବା କାଟିବା ପାଇଁ ଅଗଣାକୁ। ତ ଆଜି ଯେହେତୁ ସୋମବାର ଆଉ ଆଜି ତ ସମସ୍ତେ ସାଧା ଖାଇବେ ସବୁ, ସେଥିପାଇଁ ଆଜି ମୁଁ ଭେଜ୍ ବିରିୟାନୀ ତା ସହିତ ଚିଲି କୋବି କରିବି ବୋଲି ଭାବିଛି। ତ ସମସ୍ତଙ୍କର ଇଚ୍ଛା ବି ସେୟା। ଆଜି ଯେହେତୁ ସୋମବାର, ଆଜିର ବ୍ଲଗ୍ସରେ କ'ଣ କ'ଣ କରୁଛି ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ତ କଟାକଟି କରିସାରେ, ତାପରେ ବନେଇବି ଆଉ ଖାଦ୍ୟ କରିବା, ତାପରେ ଯାଇ କଥା। ସରିଲା ମୋର ସବୁ ପରିବା କଟାକଟି। ଆଉ ଚାଲ ଯିବା ଏବେ କିଚେନ୍କୁ ଆଉ ଷ୍ଟାର୍ଟ କରିଦେବା ଆଜିର ରୋଷେଇବାସ।
ଚିଲି କୋବି କରିବି ପରା, ଖାଇବୁ? ଚିଲି କୋବି ଖାଇବୁନି କି? ଆଉ ଖାଇବୁ ତ। ଆଉ ଏଇଟା ହେଇଯାଉ, ଗୋଟେ ଥର ଫ୍ରାଏ ହେଇଯାଉ। ଏଇଟା ବିରିୟାନୀ କରିବି ପରା ଆଜି, ଭେଜ୍ ବିରିୟାନୀ। ସେଇଟା ନୁହଁ, ଏଇଟା ଚିଲି କୋବି ହବ, ଏଇଟା ଭେଜ୍ ବିରିୟାନୀ ହବ। ହୁଁ, ଯା ପ୍ୟାଣ୍ଟ ସାର୍ଟ। ନାଇଁ, ଏଇଟା କଲର୍, ଏଇଟା ପୁରା ଭେଜ୍ ବିରିୟାନୀ ବନେଇ ଯେ ତ କଲର୍ ବୋଲୁଥିଲି ତ। ହଉ କୁହ ମୋତେ।
ଏଠି ବିରିୟାନୀରେ ଦେବା ପାଇଁ ଘରେ ହିଁ ବିରିୟାନୀ ମସଲା ମାନେ କରୁଛି। ତ ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା, ଅଳେଇଚ, ଅନାସୀ ଫୁଲ, ଆମର ଯାହା ଏଥିରେ ଯାହା ଯାହା ବି ଦରକାର ବିରିୟାନୀ ମସଲା ପାଇଁ ସବୁ ପକେଇ ନେଇକି ଏବେ ଭାଜି ଦେଉଛି। ତ ଘରେ ବନେଇକି ଆଜି ଦେବି, ବହୁତ ବଢ଼ିଆ ବାସ୍ନା ଆସୁଛି।
ଭାତ ମାନେ ଡାଲଚିନି, ଗୋଲମରିଚ, ଯାହା ବି ଗୋଟା ମସଲା ଦେଇକି ଫୁଟେଇଲି। ତ ଏଇଠି ବସେଇ ଦେଇଛି ବିରିୟାନୀ ମସଲା। ହଁ, ଯାହା ହଉ ଚଳିବ। ବିରିୟାନୀ ମସଲା ନାଇଁ, ମୁଁ ଏଇ ଖାଇଦେଇଛି। ମସଲା ବନେଇ ଦେଇଛି, ବିରିୟାନୀ ମସଲା, ଗୋଟା ମସଲା ସବୁ ଭାଜି ଦେଇଛି। ତ ହୋମମେଡ଼୍ ବିରିୟାନୀ ମସଲା କରିକି ବନେଇବି ବିରିୟାନୀ। ତ ଭାଜିଦେଲି, ଏଇଟା କାଢ଼ିଦେବା। ଗୁଣ୍ଡ କରିକି ଲାଷ୍ଟରେ ଦେବା। ଭେଜ୍ ବିରିୟାନୀ ତ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଘରେ ବିରିୟାନୀ ମସଲା ପ୍ରସ୍ତୁତ କରିକି ଦେଇଛି, ବହୁତ ବଢ଼ିଆ ବି ବାସ୍ନା ହେଉଛି ବିରିୟାନୀ। ଆମର ଚିଲି କୋବି ବନେଇ ଦେଇଛି, ଚିଲି କୋବି ଆଉ ଏଇଠି ରାଇତା ମାନେ ସାଲାଡ଼, କଚୁମ୍ବର ବନା ହେଇଛି। ତ ଚାଲନ୍ତୁ ବଢ଼ାବଢ଼ି କରିକି ଖାଇବା କରିବା, ତାପରେ ଯାଇ କଥା ହେବା। ପ୍ରବଳ ଭୋକ ଲାଗିଲାଣି। ଏମିତିରେ ସବୁ ଏଇସବୁ ଜିନିଷ ବନେଇଲା ବେଳକୁ ଟାଇମ୍ ଲାଗିଲା ତ।
ଆମର ଭେଜ୍ ବିରିୟାନୀ, ଚିଲି କୋବି ଆଉ କଚୁମ୍ବର। ତ ଚାଲନ୍ତୁ, ଭୋକ ପ୍ରବଳ, ଖାଇଦେବା। ଆଉ ମୋର କାନ୍ଦି ଖାଇକି ଗଲା ପରେ ଯାହା ହେବ। ଚାଲନ୍ତୁ, ଖାଇବା କରିଦେବା, ତାପରେ ଏଠି ଆସିକି ବସିଛି ଟିକେ। ତ ବଡ଼ କହିଲି ଶୁଅ, ତ ସେ ଶୋଇଲାନି, ବାହାରକୁ ଯାଇଛି। ଟିକେ ରେଷ୍ଟ ନେବି। କେତେ ବେଗି ହେଇଗଲାଣି, ପୁରା 4ଟା ହେଇଗଲାଣି। ପୁଣି ଷ୍ଟାର୍ଟ ହେଇଯିବ ସନ୍ଧ୍ୟାରେ ପାଠପଢ଼ା, ଖୁଆ ପିଆ ଚାଲିବ ପୁଣି। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା, ପୁଣି ଥରେ ସନ୍ଧ୍ୟାରେ ଦେଖା ହେବା। ଇଭିନିଂ, ଏବେ ସନ୍ଧ୍ୟା ହେଇଗଲାଣି 6ଟା। ଆମ ପୁଅ ଏବେ ଖାଉଛି ବିରିୟାନୀ, ଚିଲି କୋବି। ସକାଳେ ଯାହା ସବୁ ହେଇଥିଲା ସବୁ ଖାଉଛି। ଆଉ ମୁଁ ତା ସହିତ ଯୋଡ଼େ ଆଣିଛି ଖାଇଦେବି ବୋଲି। ଖାଇସାରିଲା ପରେ ହେବ ପାଠ ପଢ଼ାପଢ଼ି।
सफेद कलर का बटन होगा दोस्तों, जल्दी से दबा दो।
ଖାଇଦେବା, ବେଗି ଖାଇତେ ପଢ଼ିବା। ବହୁତ ଟାସ୍କ ଦେଇଛନ୍ତି।
जिसने भी नहीं दबाया दोस्तों, जल्दी से दबा दो।
6 3 4
ଗୀତା ସବୁ ଆସିଥିଲା।
6 1 7 6 8 7
କାଲି ବୁଧବାର ନାହିଁ?
8।
ବୁଧବାର ଇଞ୍ଜେକ୍ସନ ଖାଇବ ପରଦିନ।
କଣ ଦେଇଛୁ?
ପାଖରେ କିଏ ବସିଛି?
ସେଠି ତାର ବସିକି କଣ ଖାଉଛୁ?
ହେଁ? କିଏ ଆସିଛି?
ବୀର।
ହେଁ?
ଗୁପଚୁପ କେମିତି ଲାଗୁଛି? ଆଉ ଟିଉସନ ସରିଲାଣି?
କିଏ ଲୋ, କିଏ ଲୋ, କିଏ ଆସିଛି ଯେ ସେ ମୋବାଇଲ ଭଲ ମନ ଧ୍ୟାନ ଦେଇକି ଦେଖୁଛି?
ଓହୋ।
ଆଲୁ
ହଁ, ଭଲ ଅଛି। ମୁଁ ତ ଆସିଥିଲି ଥରେ, ଆଉ ନଥିଲି ନଥିଲ।
ହଁ, ସିବିଆ ଆଉ।
ଶୀତ ତ ହଉଛି ଆଉ। ହଁ, ବୋଉ ତ ଆସିଛି ଆଉ ଆସୁଛି, ମାସକୁ ଥରେ ଦି ଥର ଆସୁଛି, ଆଇକି ଦେଖିକି ଯାଉଛି।
ଆନା ମାମା।
ହଁ, ସିଏ ତ ସବୁ ଚିହ୍ନିଦବ।
ଆନା ମାମା।
ତୋ ପୁଅ ଅଛି, ସବୁ ଚିହ୍ନିଦବ।
ଏ ଝିଅଟେ ହେଇଥିଲେ ବଢିଆ ହେଇଥାନ୍ତା। ହେଇଠି ହସିଲାଣି, ମନ ପାଇଲା। ଇଏ ଝିଅଟେ ହେଇଥିଲେ ଭଲ ହେଇଥାନ୍ତା।
କଣ?
କଣ କହିବା?
ବସୁନୁ।
ସେ କଳି ଲଗେଇବ ସମସ୍ତଙ୍କ ସାଙ୍ଗେ।
କିଛି କଣ ଖାଇବୁନି କହୁଛୁ?
ନାଇଁ, ଖାଇବି କଣ, କୁଣିଆ ନା କଣ ଖାଇବି?
2 ଦିନ ଖଣ୍ଡେ ଆଣି ଯୋଉ ରହିବାକୁ ଆସିପାରିଲୁନି?
ସେ ତ ଜାଣିନୁ।
ତମ ଘରକୁ ଆସିବୁନି 2-3 ଦିନ ହେଲା।
ନାଇଁ, କାଲି ଆସିବି। ସେ କଣ ଚୋରି ଫୋରି ହଉଛି, ତାପରେ ଏକୁଟିଆ ତାଙ୍କ ଡାଇବେଟିସ୍, ରୋଷେଇ କରିକି ନଦେଲେ ବାହାରେ ଖାଇଲେ ଦେହ ଖରାପ ହବ ନା। ତିନି ଥର ଖାଇବେ, ତିନି ଥର ଦେହ ଖରାପ ହବ ନା?
ୟା ବାବା।
ହଁ, ଡାଇବେଟିସ୍, ତେଣୁ ମେଡିସିନ ଖାଉନାହାନ୍ତି, ଖାଲି ଡାଏଟ କଣ୍ଟ୍ରୋଲରେ ଘରେ ସବୁ।
କଳି ଲଗେଇବ।
ଜେଜେମା ପାଖକୁ ପଳେଇଛି।
ଏଇଟା ମୋ ସାଙ୍ଗରେ କଳି ଲଗେଇବ, ଏଇଟା କଳି ଲଗେଇବ। ହଁ, ଏବେ ଆଈ ଆସିବେ ତ।
କଣ ଖାଇଛୁ?
ହୁଁ।
କଣ ଖାଇଛୁ?
ଖାଇକି ଆସିଛି ଘରେ ଆଉ।
ଖାଇ ତ ତାହେଲେ ରାନ୍ଧିଥିବେ ନା?
ନା, କଣ କରିଛି ମୁଁ ଦେଖିନି। ଶିମ୍ବ ସବୁ ଆଳୁ, ମୂଳା
ଏ ଝିଅ ଗଡ଼େଇ ଦେଲୁ। ମାଉସୀ ଉପରକୁ ଯିବନି କଣ, ମୁଁ ଧୂପଟା ଦେଇଦେବି, ସନ୍ଧ୍ୟା ହେଇଗଲା।
ସବୁ କାଟିକି ସବୁ ଥୋଇଛି। ଆମେ କରିକି ସାଙ୍ଗେ ସାଙ୍ଗେ ଖାଇକି ଘଣ୍ଟେ ତ ଲାଗୁଛି, ଆଉ କେତେ ସମୟ ଲାଗୁଛି?
ସେଠି ଗଡ଼େଇ ଦଉନୁ, ଖେଳିବ।
ବିସ୍କୁଟ
କିଛି ମୁଁ ବିସ୍କୁଟ ମିକ୍ସଚର ଖାଇବିନି, ମିକ୍ସଚର ବିସ୍କୁଟ ଖାଇବିନି। ଆଉ ପାଇଁ ଗୋଟେ ଡ୍ରେସଟେ ଆଣିଛି, ୟାକୁ ହବ ତ ହବ। ଅପର୍ଣ୍ଣା ଗୋଟେ ଖୋଲିଛି।
ଡ୍ରେସ୍ ଆଣିଥିବୁ?
ନୟାଗଡ଼ରେ ଅପର୍ଣ୍ଣା ଦୋକାନ ଗୋଟେ ଖୋଲିଛି, ସେଇଠୁ ମୁଁ ଆଣିଛି। ହଁ, ନୟାଗଡ଼ରୁ ଆଇଲା ବେଳେ ଡ୍ରେସ୍।
ଡ୍ରେସ୍ ଆଣିଦେଇଛି।
ମୁଁ କହିଲି ଗୋଟେ ଡ୍ରେସଟେ ସେଠୁ ଓହ୍ଲେଇଲି।
ଏଇଠି ଦେଖ।
ଆକୁ ହବ ନା ଏଇଟା? ହବ, ଭଲ ଲାଗୁଛି।
ଶୀତ ଦିନେ ପିନ୍ଧିବାକୁ ବଢିଆ ହବ।
ଅପର୍ଣ୍ଣା।
ଏଇଠି ଦେଖେ, ତୋ ପାଇଁ ଡ୍ରେସ୍ ଆଣିଦେଇଛି।
ଇଏ କୁଆଡେ ଗଲା?
ତତେ ଦେଖିନାହାନ୍ତି ବୋଧେ, ନହେଲେ କହିଥାନ୍ତେ ଆସିଛି ତୋ ସାଙ୍ଗ।
ଆସିଛି ତ ସାଙ୍ଗ।
ତୁ ଏଇଠି କେତେ ଥର ଆସିକି ଯାଇଛୁ?
ଥରେ ଆସିଛି ରଜରେ, କେତେ ଥର ଆସିଛି?
ମୁଁ କହିଲି ଆଚ୍ଛା, ନେଇଯା।
ରଜରେ ଥରେ ଆସିଛି, ମୁଁ ଆସିନି ତ। ରଜରେ ଆସିଥିଲି, ପଳେଇଲି ସାଙ୍ଗେ ସାଙ୍ଗେ, ମୁଁ ଆସିନି ସେଠି। ଏଇ କିଛି କାନ୍ଦୁନି।
ନାଇଁ, ସେଇ ଜମା କାନ୍ଦୁନି, ଖାଲି ଭୋକ ଲାଗିଲେ ଟିକେ ଇଏ କରୁଛି। ଏଇଟା ଶୀତ ଦିନେ ପିନ୍ଧିବାକୁ ବଢିଆ ହବ ଆଉ କଣ।
ଶୀତ ଦିନେ ପିନ୍ଧିବ ସବୁ।
ଅପର୍ଣ୍ଣା କୋଉ ପଟେ ଖୋଲିଛି ନା?
ସେ
କମଳିନୀ ସେ ଅନ୍ନ ଜଳ ସରସ।
ଭଉଣୀ ଝିଅ ଆସିଛନ୍ତି ତ ବୋଉ ତାଙ୍କୁ କହୁଛନ୍ତି ବସିବା ପାଇଁ। ତ ଏଇଠି ଚାଲିଛି ଟିକେ ଖୁସି, ମାନେ ମଜା ସବୁ ଚାଲିଛି। ସେ କିନ୍ତୁ କିଛି ଖାଇବନି ବୋଲି ନାହିଁ କରୁଛି, ତ ମୁଁ ତାକୁ ଚିଡ଼ଉଛି। ତ ଏମିତି ଚାଲିଛି ଗପସପ। ତ ଅଳ୍ପ ସମୟ ପାଇଁ ତ ଆସିଛି ସେ।
ମୁଁ କାନ୍ଧରେ ପକେଇ ପକେଇ କାନ୍ଦିଲେ ରୋଷେଇ ସବୁ କରିବି କାମ। ଆଉ ଝିଅ ତାଙ୍କର ଖାଇସାରିଥିବ, ପେଟରେ ମାନେ ଖାଦ୍ୟ ଗୁଡା ହଜମ ହେଲେ ତା ହଁ, ଏବେ ଆକୁ 10 10 ହେଲା।
10 ହେଲା, 13ରେ ହବ।
ଆର ହେଲାଣି।
ବଡ ହେଇଯିବ ଧୀରେ ଧୀରେ।
ଆଉ ଥରେ ମଝିରେ ଆସିବ ଆଁ?
ହଁ।
ଆଉ ଏଇ ଲୋକ ଛୁଟି ହେଲାଣି, ଖରା ଛୁଟିରେ ଆସିବ।
ହଁ, ଖରା ନା ଆସିପାରିବେନି, ଟିଉସନ କରିବ ପରା, ଟିଉସନ।
ତୁ ଆସିବନି, ଆଉ ଯାଇପାରିବିନି।
ତୁ ଆସୁନୁ, ଆମ ଘରକୁ ଆ। ଛାଡ଼ିକି ଯିବୁନି? ଛାଡ଼ିକି ଯିବୁ?
ଆଉ ଯାଉଥିଲେ କ'ଣ ତ ଥାନ୍ତି ନା କ'ଣ?
ତୋର ଯାଇ ଥାନ୍ତେ, ଘରେ ଖାଲି ରହୁଛୁ ଆଉ।
ଆସେ ଆସେ, ଗୋଟେ ଫଟୋ। ମୋ ଫ୍ରେଣ୍ଡସ୍ ପଳେଇଲା ତ ବହୁତ ମାନେ 5-6 ବର୍ଷ ପରେ ହିଁ ଆସିଥିଲା। ଆଉ ଆସିଲା ବେଳେ ମୋ ପୁଅ ପାଇଁ ଆଣିକି ଆସିଥିଲା ଗୋଟେ ବହୁତ ବଢ଼ିଆ ସୁନ୍ଦର ଡ୍ରେସ୍। ତ ଚାଲନ୍ତୁ ଦେଖିବା କେମିତି ସେ ଡ୍ରେସ୍ ଆଣିଥିଲା। ଦୀର୍ଘ 6 ବର୍ଷ ପରେ ଦେଖାହେଲା। ତ ଶୋଇପଡ଼ିଲାଣି ପିଲାଗୁଡ଼ା। ତ ବହୁତ ସୁନ୍ଦର କଲର୍ ବି ଆଣିଛି ଆଉ ବଢ଼ିଆ ବି ଲାଗୁଛି। ତ କ୍ୟାପ୍ ଅଛି, ଶୀତ ଦିନେ ପିନ୍ଧିବାକୁ ବହୁତ ବଢ଼ିଆ ହେବ। ତ ଫୁଲ୍ ହାତ ପିଙ୍କ କଲର୍ ଗଞ୍ଜି, ତ ମୋ ପୁଅକୁ ବି ବହୁତ ସୁନ୍ଦର ଦେଖାଯିବ। ବୋତାମ ଅଛି ଆଗ ପଟେ। ଏଇଟା ମାନେ ଗଞ୍ଜିଟା, ଫୁଲ୍ ପ୍ୟାଣ୍ଟ, କଲର୍ଟା ବି ବହୁତ ଭଲ ଲାଗୁଛି। ତ ଏଇଟା ବଡ଼ ସାଇଜ୍ ଅଛି, ତ ପିନ୍ଧେଇନି, ପିନ୍ଧେଇବି କେଉଁଦିନ ଗୋଟେ, ପିନ୍ଧେଇଲେ ଆପଣଙ୍କ ସହିତ ସେୟାର କରିବି। ତ ଦେଖିଲେ ତ କେମିତି ଆଣିଥିଲା ମୋ ସାଙ୍ଗ ମୋ ପୁଅ ପାଇଁ ଡ୍ରେସ୍। ତ ମୋତେ ତ ଭଲ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ତ ଆସିଲା ଜଷ୍ଟ ଟିକେ ବୁଲିକି, କିଛି ଖାଇଲାନି, କିଛି ପିଇବାକୁ ମନା କଲା, ସେମିତି ଗଲା, ଅଧଘଣ୍ଟେ ରହିକି ପଳେଇଲା। ତ ଆଉ ସେ ଆସିଲା ସମୟରେ ଆଉ କିଛି ପାଠ ଫାଠ ବି କିଛି ପଢ଼ିନି। ସେ ବି ଦିନ ସାରା ଆଜି ଶୋଇନଥିଲା, ସେ ଟାଇଟ୍ ହେଇକି ଶୋଇପଡ଼ିଲାଣି। ଚାଲନ୍ତୁ, ମୁଁ ବି ଯିବି, ଟିକେ ରୋଷେଇବାସ ଅଛି କରିବି। ଆଜିର ବ୍ଲଗ୍ ତାହେଲେ ଏଇଠି ରଖିବା। ପୁଣି ଥରେ ଗୋଟେ ନ୍ୟୁ ଭିଡ଼ିଓରେ ନ୍ୟୁ ବ୍ଲଗ୍ସରେ ଦେଖାହେବା। ରହୁଛି, tata, bye bye, good night.